ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୁଧ ଗ୍ରହର କର୍କଟ ରାଶିରେ ପ୍ରତ୍ୟକ୍ଷ ଗତି ଅନେକ ରାଶି ପାଇଁ ଲାଭଦାୟକ। ଏହା ଯୋଗାଯୋଗ, ବ୍ୟବସାୟ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରିବ। ବୈଦିକ ଜ୍ୟୋତିଷରେ ବୁଧ ଗ୍ରହକୁ ବୁଦ୍ଧି, ଯୋଗାଯୋଗ, ବ୍ୟବସାୟ ଓ ବିଶ୍ଳେଷଣାତ୍ମକ ଚିନ୍ତାଧାରାର କାରକ ଭାବରେ ବିବେଚନା କରାଯାଇଥାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏହି ଗ୍ରହ ଜଣେ ବ୍ୟକ୍ତିର ଜୀବନରେ ଯୋଗାଯୋଗ ଦକ୍ଷତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ବ୍ୟବସାୟିକ ସଫଳତାକୁ ପ୍ରଭାବିତ କରେ। 11 ଅଗଷ୍ଟ 2025 ରାତି 12ଟା 59ରେ ଗ୍ରହର ରାଜକୁମାର ବୁଧ କର୍କଟ ରାଶିରେ ଗୋଚର କରିବେ, ଅର୍ଥାତ୍ ଏହା ଏକ ସରଳ ରେଖାରେ ଗତି କରିବା ଆରମ୍ଭ କରିବେ। କର୍କଟ ଗ୍ରହରେ ବୁଧଙ୍କ ପ୍ରତ୍ୟକ୍ଷ ଗତି ଭାବପ୍ରବଣ ବୁଦ୍ଧିକୁ ପ୍ରୋତ୍ସାହିତ କରେ, ଯାହା ଲୋକଙ୍କୁ ସମ୍ବେଦନଶୀଳତା ଏବଂ ସହାନୁଭୂତି ସହିତ ସେମାନଙ୍କ ଚିନ୍ତାଧାରା ପ୍ରକାଶ କରିବାକୁ ଅନୁମତି ଦେଇଥାଏ। ଏହି ଭ୍ରମଣ ଲେଖା, ଶିକ୍ଷାଦାନ, ବ୍ୟବସାୟ କିମ୍ବା ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ବିଶେଷ ଲାଭଦାୟକ। ଆସନ୍ତୁ ଜାଣିବା କେଉଁ ରାଶି ବୁଧଙ୍କ ପ୍ରତ୍ୟକ୍ଷ ଗତି ଭଲ ରହିବ। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ସମୟ ଛୋଟ ଯାତ୍ରା ଏବଂ ନୂତନ ବନ୍ଧୁ ଗଢ଼ିବା ପାଇଁ ଅନୁକୂଳ। ଲେଖା, ସାମ୍ବାଦିକତା ଏବଂ ମାର୍କେଟିଂ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ମିଳିବ ଏବଂ ସେମାନଙ୍କର ସୃଜନଶୀଳତାକୁ ପ୍ରଶଂସା କରାଯିବ। କର୍କଟ ରାଶି। କର୍କଟ ରାଶି ପାଇଁ ବୁଧଙ୍କ ପ୍ରତ୍ୟକ୍ଷ ଗତି ଅତ୍ୟନ୍ତ ଲାଭଦାୟକ ହେବ, କାରଣ ଏହା ଆପଣଙ୍କ ପ୍ରଥମ ଘରକୁ ପ୍ରଭାବିତ କରିବ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ ଏବଂ ଆପଣ ସ୍ପଷ୍ଟତାର ସହିତ ନିଜର କଥାକୁ ଉପସ୍ଥାପନ କରିପାରିବେ। କନ୍ୟା ରାଶି। ବୁଧ କନ୍ୟା ରାଶିର ଅଧିପତି। ଏହି ରାଶିର ଲୋକଙ୍କ ପାଇଁ ଏହି ଭ୍ରମଣ ଏକାଦଶ ଘରକୁ ପ୍ରଭାବିତ କରିବ, ଯାହା ସାମାଜିକ ଜୀବନ ଏବଂ ଆୟରେ ବୃଦ୍ଧି ଆଣିବ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟିବେ ଏବଂ ନୂତନ ସାମାଜିକ ସମ୍ପର୍କ ସ୍ଥାପନ କରିବେ। ଏହି ସମୟ ନେଟୱାର୍କିଂ ଏବଂ ସାମାଜିକ କାର୍ଯ୍ୟକଳାପ ପାଇଁ ଅନୁକୂଳ। ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବୁଧଙ୍କ ପ୍ରତ୍ୟକ୍ଷ ଗତି ନବମ ଘରେ ପ୍ରଭାବ ପକାଇବା, ଯାହା ଆପଣଙ୍କ ଭାଗ୍ୟକୁ ମଜବୁତ କରିବ। ଏହି ସମୟ ବିଦେଶ ଯାତ୍ରା, ଉଚ୍ଚଶିକ୍ଷା ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଅନୁକୂଳ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବେ। ଏବେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବୁଧଙ୍କ ସିଧାସଳଖ ଗତି ଷଷ୍ଠ ଘରକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ସ୍ୱାସ୍ଥ୍ୟ, ଦକ୍ଷତା ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଆଣିବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କୁ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ। ଧନ୍ୟବାଦ।